ନମସ୍କାର, ଜୟ ଜଗନ୍ନାଥ student. Hello everyone, welcome to our YouTube channel Dear Plus Two Student. ଆଜି ଆମେ +2 second year political science, ଯାହାକି ରାଜନୀତି ବିଜ୍ଞାନର ଗଣତନ୍ତ୍ରର ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା। ଏହା ପୂର୍ବରୁ ମୁଁ ଆହୁରି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିସାରିଛି। ଯେଉଁମାନେ ଦେଖିନ, ଭିଡ଼ିଓଟିକୁ ଯାଇକି ଦେଖିପାରିବ। ଆମ YouTube channel Dear Plus Two Student, ସେତିକି ଯାଇକି ଦେଖିପାରିବ। ସେଇଥିର ତିନି ଗୋଟି କ୍ୱେଶ୍ଚନ୍ ଅଛି, ଯାହାର କି ଗୋଟିଏ ଆନ୍ସର୍ ହେବ। ମୁଁ ସେଇଟା ମେନସନ୍ କରିସାରିଛି। ତ ଆଜି ଆମେ ଆଉ ଗୋଟିଏ କ୍ୱେଶ୍ଚନ୍ ଆଲୋଚନା କରିବା। ତ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ଟି କ'ଣ କହିଛି ଦେଖିବା। କ୍ୱେଶ୍ଚନ୍ଟି ଦେଖ, ଗଣତନ୍ତ୍ର ପ୍ରତି ମୁଖ୍ୟ ପ୍ରତିବନ୍ଧକ ବା ଆହ୍ୱାନ ଗୁଡ଼ିକ ଆଲୋଚନା କର। ଏଠାରେ କହିଛି ଯେ ପ୍ରତିବନ୍ଧକ ବା ଆହ୍ୱାନ ଗୁଡ଼ିକ ଆଲୋଚନା କର। ଯେଉଁ ଆମର ଗଣତନ୍ତ୍ର ଅଛି, ତ ପ୍ରତି ଜିନିଷର କିଛି ମେରିଟ୍ ଥାଏ, କିଛି ଡିମେରିଟ୍ ଥାଏ। ତ ଠିକ୍ ସେମିତି ଗଣତନ୍ତ୍ରକୁ ମଧ୍ୟ ଆମର କେତେକ ରାଜନୀତିଜ୍ଞମାନେ ଅଛନ୍ତି, ଯେଉଁମାନେ କି ତାକୁ ଭଲ କହିବା ବେଳେ ଆଉ କେତେ ଜଣ ତାକୁ ଖରାପ କୁହନ୍ତି। ତା ସତ୍ତ୍ୱେ ମଧ୍ୟ ଗଣତନ୍ତ୍ର ହୁଏତ ଭଲ ହେଇପାରେ, ହୁଏତ ଖରାପ ହେଇପାରେ। ତ ତାହାର କିଛି ପ୍ରତିବନ୍ଧକ ବା ତାହାର ଯଦି କିଛି ଆହ୍ୱାନ ଅଛି, ସେଇଟା କ'ଣ ଆମେ ଦେଖିବା। ଯଦି ପ୍ରଶ୍ନ ଆସେ, ଗଣତନ୍ତ୍ର ପ୍ରତି ମୁଖ୍ୟ ପ୍ରତିବନ୍ଧକ ବା ଆହ୍ୱାନ ଗୁଡ଼ିକ ଆଲୋଚନା କର, ତାହାର ଆନ୍ସର୍ ଏଇଠି ଅଛି, ସମସ୍ତେ ଦେଖିପାରିବ। ଆଉ ଯଦି ପ୍ରଶ୍ନରେ ତୁମକୁ ତୁମ ସରି ତୁମର ଯଦି ଏକ୍ଜାମରେ ଏହି ପ୍ରଶ୍ନଟି ଆସିଛି, ତୁମକୁ ଅନ୍ୟ କୌଣସି ଉତ୍ତର ଲେଖିବାର ଆବଶ୍ୟକତା ନାହିଁ, ଏହି ଉତ୍ତର ଲେଖିପାରିବ। ତ ଆନ୍ସର୍ ଦେଖ କ'ଣ ହେବ। ଗଣତନ୍ତ୍ର ବର୍ତ୍ତମାନ ପୃଥିବୀରେ ସର୍ବାଧିକ ଲୋକପ୍ରିୟ ସରକାର ଅଟେ। ଆମର ଯେଉଁ ଗଣତନ୍ତ୍ର ସରକାର ଅଛି, ଏହା ହେଉଛି ପୃଥିବୀର ସବୁଠାରୁ ଲୋକପ୍ରିୟ ସରକାର। ଏଥିରେ ସାର୍ବଭୌମତ୍ୱ ଲୋକମାନଙ୍କ ଉପରେ ଆଧାରିତ। ଏହା ପ୍ରଥମେ ଗ୍ରୀସ୍ ଦେଶରେ ଆରମ୍ଭ ହୋଇଥିଲା। ଏଥିରେ ଯେଉଁ ସାର୍ବଭୌମତ୍ୱ, ସାର୍ବଭୌମତ୍ୱ ମାନେ କ'ଣ? ଯେଉଁ ଲୋକମାନଙ୍କ ଉପରେ ତାଙ୍କର ଯାହା ସବୁ କ୍ଷମତା ଅଛି, ତ ଗଣତନ୍ତ୍ର ହେଉଛି ସେଇ କ୍ଷମତା ଯାହାକି ଲୋକମାନଙ୍କ ଉପରେ ସେଇଟା ଆଧାରିତ। ଏଥିରେ ଯେଉଁ ସରକାର ଅଛି, ତ ଏହି ସରକାରର ସାର୍ବଭୌମତ୍ୱ କାହା ଉପରେ ଆଧାରିତ? ଏଇଟା ହେଉଛି ଗଣତନ୍ତ୍ର ତ ଲୋକମାନଙ୍କ ଉପରେ ଆଧାରିତ। ତ ଏହା ପ୍ରଥମେ କେଉଁଠାରେ ଆରମ୍ଭ ହୋଇଥିଲା? ଏହା ପ୍ରଥମେ ଗ୍ରୀସ୍ ଦେଶରେ ଆରମ୍ଭ ହୋଇଥିଲା। ନେକ୍ସଟ କ'ଣ କହୁଛି ଦେଖ, ଗଣତନ୍ତ୍ର ଡିମୋସ୍ ଓ କ୍ରାଟସ୍ ଦୁଇଟି ଶବ୍ଦରୁ ଆସିଅଛି, ଯାହାର ଅର୍ଥ ଡିମୋସ୍ ମାନେ ହେଉଛି ଗଣ ଓ କ୍ରାଟସ୍ ମାନେ ହେଉଛି କ୍ଷମତା। ଡେମୋସ୍ ଆଉ କ୍ରେଟସ୍ ଅର୍ଥାତ୍ ଗଣତନ୍ତ୍ର ଲୋକମାନଙ୍କର କ୍ଷମତାକୁ ବୁଝାଏ। ଗଣତନ୍ତ୍ର ମାନେ କ'ଣ? ଗଣତନ୍ତ୍ର ହେଉଛି ସେହି ସରକାର ଯେଉଁଥିରେ କି ଲୋକମାନେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିପାରନ୍ତି, ବା ଗଣତନ୍ତ୍ର ହେଉଛି ସେହି ଶାସନ ବ୍ୟବସ୍ଥା ଯେଉଁଠାରେ କି ଲୋକମାନଙ୍କର ଶାସନ ଚାଲେ। ଯେଉଁ ଶାସନ ଲୋକମାନଙ୍କ ଦ୍ୱାରା ପରିଚାଳିତ, ତାହାକୁ ଗଣତନ୍ତ୍ର କୁହାଯାଏ। ଏଇଟା ହେଉଛି ଆମର ଗଣତନ୍ତ୍ର। ଓକେ, ଗଣତନ୍ତ୍ର ଲୋକମତ ଅନୁଯାୟୀ ଓ ଜନସମର୍ଥନ ଭିତ୍ତିରେ ପରିଚାଳିତ ଏକ ଶାସନ ବ୍ୟବସ୍ଥା ହେଇଥିବାରୁ ଏହା ସର୍ବୋତ୍ତମ ଶାସନ ବ୍ୟବସ୍ଥା ରୂପେ ପରିଚାଳିତ ହୋଇଛି। ଆମର ଯେଉଁ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଅଛି, ଏହି ଶାସନ ବ୍ୟବସ୍ଥା ଏହା ଲୋକମାନଙ୍କ ଦ୍ୱାରା ପରିଚାଳିତ ହୁଏ। କୁହାଯାଏ ଯେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଲୋକମାନଙ୍କ ଦ୍ୱାରା ପରିଚାଳିତ ହୁଏ। ତେଣୁ ଯେହେତୁ ଆମେ ଆମର ସରକାର ଗଢ଼ିପାରିବା, ଆମର ନିଜର ମତାମତ ଆମେ ପ୍ରଦାନ କରିପାରିବା, ତ ଏହା ଗୋଟିଏ ସର୍ବୋତ୍ତମ ହେବ ନା ନାହିଁ? ତେଣୁ କୁହାଯାଏ ଯେ ଗଣତନ୍ତ୍ର ହେଉଛି ଏକ ସର୍ବୋତ୍ତମ ଶାସନ ବ୍ୟବସ୍ଥା। ତଥାପି ମଧ୍ୟ ବିଭିନ୍ନ ପ୍ରତିବନ୍ଧକର ସମ୍ମୁଖୀନ ହେବାରୁ ଏହାର ସଫଳତା ଅନେକ ପରିମାଣରେ ବ୍ୟାହତ ହୋଇଛି। ତଥାପି ମଧ୍ୟ କ'ଣ, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଥିବାରୁ ବା ବିଭିନ୍ନ ପ୍ରତିବନ୍ଧକର ସମ୍ମୁଖୀନ ହୋଇଥିବାରୁ ଏହାର ସଫଳତା ଅନେକ ପରିମାଣରେ ବ୍ୟାହତ ହୋଇଛି। ତ ଦେଖିବା ସେ ପ୍ରତିବନ୍ଧକ, ଯେଉଁ ପ୍ରତିବନ୍ଧକ ଅଛି, ତ ସେ ପ୍ରତିବନ୍ଧକ କ'ଣ କ'ଣ? ଗଣତନ୍ତ୍ରର ମୁଖ୍ୟ ପ୍ରତିବନ୍ଧକ ଫାଷ୍ଟ କ'ଣ କହୁଛି? ସାମାଜିକ ଓ ଅର୍ଥନୈତିକ ଅସମତା। ଆମ ସମାଜରେ ଯେଉଁ ସାମାଜିକ ଓ ଅର୍ଥନୈତିକ ଅସମତା ଅଛି, ସେଇଥିପାଇଁ ଗଣତନ୍ତ୍ରର ଗୋଟିଏ, ଏହା ମଧ୍ୟ ଗଣତନ୍ତ୍ର ଗୋଟିଏ ପ୍ରତିବନ୍ଧକ ହୋଇପାରିବ। ଦେଖ କ'ଣ କହୁଛି, ବର୍ତ୍ତମାନର ପ୍ରତିନିଧିମୂଳକ ଗଣତନ୍ତ୍ରରେ ସମସ୍ତ ନାଗରିକ ଭୋଟଦାନର ଅଧିକାର ପ୍ରାପ୍ତ ହୋଇଥିଲେ ମଧ୍ୟ ନିର୍ବାଚନ ଏକ ବ୍ୟୟବହୁଳ ପ୍ରକ୍ରିୟା ହୋଇଥିବାରୁ କେବଳ ଧନୀମାନେ ହିଁ ସଫଳତା ପାଇବାର ସୁଯୋଗ ପାଉଛନ୍ତି। ବର୍ତ୍ତମାନର ଯେଉଁ ପ୍ରତିନିଧିମୂଳକ ଗଣତନ୍ତ୍ର ଅଛି, ସେଇଟା ସମସ୍ତ ନାଗରିକ ଭୋଟଦାନର ଅଧିକାର ପ୍ରାପ୍ତ ହୋଇଥିଲେ ମଧ୍ୟ ନିର୍ବାଚନ ଏକ ବ୍ୟୟବହୁଳ ପ୍ରକ୍ରିୟା ହୋଇଥିବାରୁ କେବଳ ଧନୀମାନେ ହିଁ ସଫଳତା ପାଇବାର ସୁଯୋଗ ପାଉଛନ୍ତି। କାହିଁକି ନା ଆମର ଯେଉଁ ଜନସାଧାରଣ ଥାଆନ୍ତି, ନିର୍ବାଚନ ସମୟ ଯେତେବେଳେ ଆସେ, ସେମାନେ ଯେତେବେଳେ ସରକାର ଗଠନ କରିବାକୁ ଯାଆନ୍ତି, ସେହି ସମୟରେ କ'ଣ ହୁଏ, ଲୋକମାନଙ୍କୁ କିଛି ଏମିତି ଥାଏ ଯଦ୍ୱାରା ସାଧାରଣ ଜନତା ସେମାନେ ଲୋଭଗ୍ରସ୍ତ ହୋଇ ସେମାନେ ତାଙ୍କର ମତଦାନ ଦେବାରେ ମଧ୍ୟ କିଛି ଭୁଲ ନିଷ୍ପତ୍ତି ନେଇପାରନ୍ତି। କ'ଣ କହୁଛି ଦେଖିବା। ସାଧାରଣ ଜନତାର ବହୁମୂଲ୍ୟ ଭୋଟ ଅଧିକାର ବିକ୍ରୟ ଯୋଗ୍ୟ ଓ କ୍ରୟଯୋଗ୍ୟ ବୋଲି ଗୃହୀତ ହେଉଛି। ବ୍ୟବସ୍ଥାପିକା ସଭାରେ ଧନୀ ବ୍ୟକ୍ତିମାନଙ୍କ ସଂଖ୍ୟାଧିକ ପ୍ରଭାବଶାଳୀ ସ୍ଥିତି ସେମାନଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ଆଇନ ପ୍ରଣୟନ କରୁଛି। ଏହା ସାମାଜିକ ଓ ଅର୍ଥନୈତିକ ଅସମତା ସୃଷ୍ଟି କରୁଛି। ଆମେ ଯେଉଁ ଭୋଟ ଦେଉ, ତ ସେ ଭୋଟଟା ଆମର କ'ଣ ହେଇସାରିଛି, ତାକୁ ଆମେ ବିକ୍ରୟ ଯୋଗ୍ୟ ବା କ୍ରୟ ଯୋଗ୍ୟ ବୋଲି ଗୃହୀତ ହେଉଛି। ଯଦି ଆମେ ଦେଖିବା ତ ଜଣେ ଏମିତି ଯଦି ଆମର ସାଧାରଣ ହିସାବରେ ଆମେ ଯଦି ଦେଖିବା, ତ ଜଣେ ନେତା ଆସିଲେ, ସେ ଯଦି କିଛି ପୁଳା ପୁଳା ଟଙ୍କା ଦେଉଛନ୍ତି, ଲୋକ କ'ଣ କରିବେ? ସେ ପୁଳା ପୁଳା ଟଙ୍କା ଲୋଭରେ ତାଙ୍କୁ ଲୋକ ଭୋଟ ଦେବେ। ସେମାନେ ଭାବିବେନି ଯେ ଏଇ ଲୋକ, ଯେଉଁ ଲୋକ କି ଏବେ ସେ ଆସିଛି, ସିଏ ଭବିଷ୍ୟତ ପାଇଁ ଆମର କେତେ ଲାଭଦାୟକ ହେବ, ବା ସେଇ ଲୋକ ଅଛି, ଯେଉଁ ଲୋକ ଏବେ ଭୋଟ ମାଗି ଆସିଛି, ସେଇ ଲୋକ ଆମର ଭବିଷ୍ୟତ ପାଇଁ ଆମ ପାଇଁ କ'ଣ ହେବ, ଠିକ୍ ନା ଭୁଲ, ସେଇଟା ଲୋକମାନେ କିଛି ସ୍ୱାର୍ଥ ଲୋଭରେ ହେଉ, କିଛି ଧନ ଲୋଭରେ ହେଉ, ଅର୍ଥ ଲୋଭରେ ହେଉ, ସେଇଟା ସେମାନେ ଭାବିପାରନ୍ତିନି। କିନ୍ତୁ କ'ଣ କରନ୍ତି? ସେ ପୁଳା ପୁଳା ଟଙ୍କା ସେମାନଙ୍କୁ ଲୋଭଗ୍ରସ୍ତ କରେ ଏବଂ ସେମାନେ ଭୁଲ ନିଷ୍ପତ୍ତି ମଧ୍ୟ ନିଅନ୍ତି, ଯାହାକି ଆମ ଗଣତନ୍ତ୍ରର ଗୋଟିଏ ପ୍ରତିବନ୍ଧକ ସୃଷ୍ଟି କରେ। ନେକ୍ସଟ ପଏଣ୍ଟ ଦେଖିବା, ଅସାମାଜିକ ତଥା ଅପରାଧୀମାନଙ୍କ କୁପ୍ରଭାବଶାଳୀ ଭୂମିକା। ନିର୍ବାଚନରେ ସାମାଜିକ ବ୍ୟକ୍ତିର ବ୍ୟାପକ ଉପଯୋଗ କରାଯାଉଛି। ରାଜନୀତିର ଅପରାଧୀକରଣ ପରେ ନିର୍ବାଚନରେ ଅପରାଧୀ ଓ ବାହୁବଳର ବ୍ୟାପକ ନିୟୋଜନ ଶାସନ ପ୍ରକ୍ରିୟା ଓ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଦୁର୍ବଳ କରୁଛି। ନେକ୍ସଟ ପଏଣ୍ଟ, ଦୁର୍ନୀତି ଓ ଅଦକ୍ଷତା। ନିର୍ବାଚନ ପ୍ରକ୍ରିୟାରୁ ଆରମ୍ଭ କରି ଶାସନ ବ୍ୟବସ୍ଥା ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଦୁର୍ନୀତିର କାୟା ବିସ୍ତାର ହୋଇଛି, ଯାହା ଶାସନ ବ୍ୟବସ୍ଥାର କ୍ଷମତା ହ୍ରାସ କରୁଛି। ଆମେ ଯଦି ଦେଖିବା, ନିର୍ବାଚନ ପ୍ରକ୍ରିୟା ଠାରୁ ଆମେ ଯଦି ଆରମ୍ଭ କରି ତ ଶାସନ ବ୍ୟବସ୍ଥା ପର୍ଯ୍ୟନ୍ତ ଆମେ ଯଦି ତାକୁ ଦେଖିବା, ଆକଳନ କରିବା, ତ ପ୍ରତ୍ୟେକ କ୍ଷେତ୍ରରେ କ'ଣ ହେଉଛି? ଦୁର୍ନୀତିର କାୟା ବିସ୍ତାର ହେଇ ଚାଲିଛି, ଯାହାକି ଶାସନ ବ୍ୟବସ୍ଥାର ତା'ର ଦକ୍ଷତା ହ୍ରାସ କରିବାରେ ଲାଗିଛି। ଅସାଧୁ, ଦୁର୍ନୀତିଗ୍ରସ୍ତ ଓ ଅଦକ୍ଷ ରାଜନେତା, ମନ୍ତ୍ରୀ ଓ ସରକାରୀ କର୍ମଚାରୀ ନିଜ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବା ଫଳରେ ଲୋକମାନଙ୍କର ଶାସନ ବ୍ୟବସ୍ଥା ପ୍ରତି ଆକୃଷ୍ଟି ରହୁନାହିଁ। ଆମେ ଯଦି ଦେଖିବା ଆମର ଶାସନ ବ୍ୟବସ୍ଥା, ତ ଏହି ଶାସନ ବ୍ୟବସ୍ଥାରେ କେତେଜଣ ରାଜନେତା ଅଛନ୍ତି, କେତେଜଣ ଦୁର୍ନୀତିଗ୍ରସ୍ତ, କେତେଜଣ ଅସାଧୁ ରାଜନେତା ଅଛନ୍ତି, ମନ୍ତ୍ରୀ ଓ ସରକାରୀ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଏମିତି କେତେଜଣ ଅଛନ୍ତି। ତ ସେମାନେ କ'ଣ ନିଜ ସ୍ୱାର୍ଥ ପାଇଁ କାର୍ଯ୍ୟ କରୁଛନ୍ତି ଏବଂ ସେମାନେ ଦୁର୍ନୀତିର ଶିକାର ସେ ସାଧାରଣ ଜନତାକୁ କରାଉଛନ୍ତି, ଯେଉଁଥିପାଇଁ କ'ଣ ହେଉଛି, ଆମର ଶାସନ ବ୍ୟବସ୍ଥା ପ୍ରତି ଆଉ ଆକୃଷ୍ଟି ରହୁନାହିଁ। ନେକ୍ସଟ ପଏଣ୍ଟ, ଜାତିବାଦ ଓ ସାମ୍ପ୍ରଦାୟିକତାବାଦ। ଜାତିବାଦ ଏହା ତ ସମାଜର ଗୋଟିଏ ମୁଖ୍ୟ ପ୍ରତିବନ୍ଧକ। ଯଦି ଦେଖିବା ଜାତିବାଦ ଏବଂ ସାମ୍ପ୍ରଦାୟିକତାବାଦ ଲୋକମାନଙ୍କ ମଧ୍ୟରେ ଏହା ହେଉଛି, this is the biggest issue in our society. ନିର୍ବାଚନ ପ୍ରକ୍ରିୟାରେ ଜାତି ଓ ଧର୍ମ ପରି ସାମାଜିକ ବ୍ୟବସ୍ଥାର ଉପାଦାନ ଗୁଡ଼ିକୁ ରାଜନୈତିକ ସଂକୀର୍ଣ୍ଣ ସ୍ୱାର୍ଥ ହାସଲ ପାଇଁ ଉପଯୋଗ କରାଯାଉଛି। ଜାତି ଓ ଧର୍ମକୁ ରାଜନୈତିକ ଦଳମାନେ ନିଜର ଭୋଟ ବ୍ୟାଙ୍କ ସୃଷ୍ଟି ପାଇଁ ପ୍ରୟୋଗ କରୁଛନ୍ତି। ଏହା ଗଣତନ୍ତ୍ରର ସ୍ୱାସ୍ଥ୍ୟ ହାନି କରୁଛି। ଏ ଯେଉଁ ଜାତି ଏବଂ ସମ୍ପ୍ରଦାୟ ଅଛି, ରାଜନେତାମାନେ ଆସିବେ, ସେମାନେ, ଆମେ ଯଦି ଦେଖିବା ଆମର ହିନ୍ଦୁ ମୁସଲମାନ, ତ ସେମାନେ କ'ଣ କରିବେ? ଲୋକମାନଙ୍କ ମନରେ ସୃଷ୍ଟି କରିବେ ଯେ ହିନ୍ଦୁ ସଭ୍ୟତାରେ ଗୋଟିଏ ମୁସଲମାନ ସଭ୍ୟତା ସେ ରହିପାରିବ ନାହିଁ ଏବଂ ତାଙ୍କ ମନରେ ସେ ଗୋଟିଏ ଘୃଣା ଦ୍ୱେଷ ସୃଷ୍ଟି କରିବେ, ଘୃଣା ପ୍ରଭାବ ତା ମନରେ ଭର୍ତ୍ତି କରିଦେବେ, ଯେଉଁଥିପାଇଁ କି ସେ ହିନ୍ଦୁ ସଭ୍ୟତା, ଆମର ହିନ୍ଦୁ ସମାଜ ଯେଉଁ ଥିବ, ତ ହିନ୍ଦୁ ସମାଜ କ'ଣ କରିବ? ଜଣେ ମୁସଲମାନକୁ ସେ କେବେ ସପୋର୍ଟ କରିବନି। ଯଦ୍ୱାରା କ'ଣ ହୁଏ? ସେମାନେ ଜାତି ଏବଂ ଧର୍ମକୁ ପାଥେୟ କରି ତାକୁ ସେମାନେ ନିଜର ଭୋଟ ବ୍ୟାଙ୍କ ସୃଷ୍ଟି କରନ୍ତି, ଯାହାଦ୍ୱାରା ଲୋକମାନଙ୍କ ମଧ୍ୟରେ ସେମାନେ କଳହ ସୃଷ୍ଟି କରି ଗଣତନ୍ତ୍ର ଶାସନକୁ ସେମାନେ ଖରାପ କରନ୍ତି। ନେକ୍ସଟ ପଏଣ୍ଟ, ଆତଙ୍କବାଦ। ବଳ ପ୍ରୟୋଗ କରି ନିଷ୍ପତ୍ତି ଗ୍ରହଣକାରୀ ପ୍ରକ୍ରିୟାକୁ ପରିଚାଳନା କରିବା ଆତଙ୍କବାଦର ଲକ୍ଷ୍ୟ। ଆତଙ୍କବାଦ ମାନେ କ'ଣ ସମସ୍ତେ ଜାଣିଥିବ। ତ ଆତଙ୍କବାଦର ମୁଖ୍ୟ ଲକ୍ଷ୍ୟ କ'ଣ ହେଇପାରେ ଯେ ବଳ ପ୍ରୟୋଗ କରି ନିଷ୍ପତ୍ତି ଗ୍ରହଣକାରୀ ପ୍ରକ୍ରିୟାକୁ ପରିଚାଳନା କରିବା ଆତଙ୍କବାଦର ଲକ୍ଷ୍ୟ। ଏଇଟା ତ ଗୋଟେ କଥା ସମସ୍ତେ ଜାଣିଥିବ ଯେ ସବଳ ଉପରେ ସବୁବେଳେ କ'ଣ ହୁଏ? ଦୁର୍ବଳ ଉପରେ ସବଳର ଅତ୍ୟାଚାର ହୁଏ। ଏଇଟା ତ ହେଉଛି ଜେନେରାଲ କଥା ଯେ ଦୁର୍ବଳ ଉପରେ ସବୁବେଳେ ସବଳର ଅତ୍ୟାଚାର ହୁଏ। ତ ଆତଙ୍କବାଦ ମାନେ କ'ଣ? ଏମାନେ ନିଜର ବଳ ପ୍ରୟୋଗ କରି ସେମାନେ ଅନ୍ୟକୁ ଡରାଇ ନିଷ୍ପତ୍ତି ଗ୍ରହଣକାରୀ ପ୍ରକ୍ରିୟାକୁ ପରିଚାଳନା କରନ୍ତି। ଭିତ୍ତି ସଞ୍ଚାର ଜନମତକୁ ପ୍ରଭାବିତ କରିବା ଏକ ସାଧାରଣ ଘଟଣାରେ ପରିଣତ ହୋଇଗଲାଣି। ଅର୍ଥନୈତିକ ବୈଷମ୍ୟ, ସ୍ୱାଧୀନତା ପାଇଁ ଆହ୍ୱାନ, ପରିଚୟଗତ ସଙ୍କଟ, ଧାର୍ମିକ ମୌଳବାଦ ଆଦି ଆତଙ୍କବାଦକୁ ଉତ୍ସାହିତ କରୁଛି। ନେକ୍ସଟ ପଏଣ୍ଟ, ଆଞ୍ଚଳିକତାବାଦ। ଆଞ୍ଚଳିକତାବାଦ ମାନେ କ'ଣ? ନିଜ ଅଞ୍ଚଳକୁ ଭଲ ପାଇ ଅନ୍ୟ ଅଞ୍ଚଳ ପ୍ରତି ବିଦ୍ୱେଷ ଭାବ ପୋଷଣ କରିବା ଆଞ୍ଚଳିକତାବାଦର କୁପ୍ରଭାବରୁ ସମ୍ଭବ ହୋଇଥାଏ। ଏହା କ'ଣ ଯେ ନିଜ ଅଞ୍ଚଳକୁ ଭଲ ପାଇବା, ଆମେ କେବଳ ଆମ ଗାଁର ଲୋକମାନଙ୍କୁ ସପୋର୍ଟ କରିବା, ଆମ ନିଜ ଗାଁର ମଙ୍ଗଳ ପାଇଁ କାର୍ଯ୍ୟ କରିବା, କିନ୍ତୁ ପାଖରେ ଯଦି କୌଣସି ଗାଁଟିଏ ଅଛି ତାକୁ ଆମେ ସହାୟତା ନ କରିବା କିମ୍ବା ତାହାର ବିରୁଦ୍ଧରେ ଆମେ ସର୍ବଦା କାର୍ଯ୍ୟ କରିବା, ତାକୁ କ'ଣ କୁହାଯାଏ? ଆଞ୍ଚଳିକତାବାଦ। ଆମେ ନିଜ ଅଞ୍ଚଳ ଯେମିତି ଆମେ ଯେମିତି ନିଜ ମା ଆଉ ଗୋଟିଏ ଅନ୍ୟ ମା, ତ ଆମେ ଯଦି ଦେଖିବା ତ ନିଜ ମାଆକୁ ଜଣେ ଛୁଆ ଭଲ ପାଇବ ନା ଅନ୍ୟ କାହାର ମାଆକୁ ସେ ଭଲ ପାଇବ? ନିଜ ମାଆର ଭୁଲ ଦେଖିବା ସତ୍ତ୍ୱେ ମଧ୍ୟ ସିଏ କ'ଣ କରିବ ଯେ ସବୁବେଳେ ସେ କହିବ ମୋ ମା ଭଲ। ଠିକ୍ ସେମିତି ଆଞ୍ଚଳିକତାବାଦ ମାନେ କ'ଣ? ନିଜ ଅଞ୍ଚଳକୁ ଭଲ ପାଇ ଅନ୍ୟ ଅଞ୍ଚଳ ପ୍ରତି ବିଦ୍ୱେଷ ଭାବ ପୋଷଣ କରିବା, ମାନେ ନିଜ ଅଞ୍ଚଳକୁ ସେ ଭଲ ପାଇ ଅନ୍ୟ ଅଞ୍ଚଳ ପ୍ରତି ସେ ତା'ର ମନୋଭାବ ଖରାପ କରିବା, ସେଇଟା ହେଉଛି ଆଞ୍ଚଳିକତାବାଦ। ଏହା ଏକ ସଂକୀର୍ଣ୍ଣ ଚିନ୍ତାଧାରା ଅଟେ, ଯାହା ବ୍ୟକ୍ତି ମଧ୍ୟରେ ବିଭେଦତା ସୃଷ୍ଟି କରି ଐକ୍ୟ ଭାବକୁ ନଷ୍ଟ କରିଥାଏ। ଓକେ, ଏହା ହେଉଛି ଏକ ସଂକୀର୍ଣ୍ଣ ଚିନ୍ତାଧାରା। ଯେଉଁ ଲୋକମାନଙ୍କର ଏଭଳି ଚିନ୍ତାଧାରା ଥାଏ, ନା ଡେଭଲପ୍ ହେଇପାରିବ ନା ଆଉ କ'ଣ ହେଇପାରିବ। ତ ଡେଭଲପ୍ ହେବାରେ ମଧ୍ୟ ଏହା ଏକ ବିଭେଦତା ସୃଷ୍ଟି କରେ, ଯାହାକି ଲୋକମାନଙ୍କ ମଧ୍ୟରେ ଏବଂ ଆମ ଭିତରେ ଯେଉଁ ଐକ୍ୟତା ରହିବା କଥା, ଯେଉଁ ଆମର ଏକତା ରହିବା କଥା, ସେ ଏକତାକୁ ମଧ୍ୟ ଏହା ନଷ୍ଟ କରିଦିଏ। ନେକ୍ସଟ ପଏଣ୍ଟ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଶିକ୍ଷା ଓ ସଚେତନଶୀଳତାର ଅଭାବ। ରାଜନୈତିକ ଶିକ୍ଷା ଓ ତାଲିମର ମାତ୍ରା କହିଲେ ଓ ସଚେତନଶୀଳତାର ମାତ୍ରା ବୃଦ୍ଧି ନ ପାଇଲେ ଗଣତନ୍ତ୍ରର ସଫଳ ବିନ୍ୟାସ ସମ୍ଭବ ନୁହେଁ। ବ୍ୟକ୍ତିର ରାଜନୈତିକ ପରିପକ୍ୱତା ହିଁ ଗଣତନ୍ତ୍ରକୁ ଦୃଢ଼ ଓ ସୁବିକଶିତ କରିଥାଏ। ଯେତେଦିନ ପର୍ଯ୍ୟନ୍ତ ଲୋକ ଶିକ୍ଷିତ ନ ହେବେ, ମୋ ମତରେ ମୁଁ କହିବି ସେହିଦିନ ପର୍ଯ୍ୟନ୍ତ ଗଣତନ୍ତ୍ର କେବେ ମଧ୍ୟ ସଫଳ ହେବ ନାହିଁ। ଯେଉଁଦିନ ଜନସାଧାରଣ ଶିକ୍ଷିତ ହେବେ, ଜନସାଧାରଣ ତାଙ୍କ ମନରୁ ଯାହା ସବୁ ଖରାପ ଚିନ୍ତାଧାରା ଗୁଡ଼ାକ, ସଂକୀର୍ଣ୍ଣ ଚିନ୍ତାଧାରା ଗୁଡ଼ାକ ରଖିଛନ୍ତି, ସେଇଟା ଯେଉଁଦିନ ଦୂରେଇ ଦେବେ ଏବଂ ନିଜକୁ ନିଜେ ଯେଉଁଦିନ ସେମାନେ ଶିକ୍ଷିତ କରିପାରିବେ, ସେଇଦିନ ଗଣତନ୍ତ୍ର ସଫଳତା ପାଇପାରିବ। ନେକ୍ସଟ ପଏଣ୍ଟ, ଲିଙ୍ଗଗତ ଅସମତା। ଲିଙ୍ଗଗତ ପାର୍ଥକ୍ୟ ଏକ ମଣିଷକୃତ ଅସମତା ଅଟେ।
ଅଧିକାଂଶ କ୍ଷେତ୍ରରେ ଏହା ମହିଳାମାନଙ୍କ ବିରୁଦ୍ଧରେ ଏକ ପ୍ରଭେଦ ସୃଷ୍ଟିକାରୀ ପ୍ରକ୍ରିୟା ରୂପେ ବିବେଚିତ ହୋଇଥାଏ। ମହିଳାମାନେ ଶୋଷିତ, ନିର୍ଯାତିତ ଓ ସୁଯୋଗରୁ ବଞ୍ଚିତ ହେଲେ ଓ ପୁରୁଷମାନଙ୍କ ସହ ସମାନ ମର୍ଯ୍ୟାଦା ପ୍ରାପ୍ତ ନହେଲେ ସାମାଜିକ ବ୍ୟବସ୍ଥା ଦୁର୍ବଳ ହୋଇପଡ଼େ। କିନ୍ତୁ ଆମର ପୁରୁଷ ପ୍ରଧାନ ସମାଜ ସବୁବେଳେ ଚାହେଁ ଯେ ଗୋଟିଏ ନାରୀ ସେ ସବୁବେଳେ ଦଳିତ, ନିଷ୍ପେଷିତ ହେଇକି ରହୁ, ସେ ପୁରୁଷମାନଙ୍କ ଆଗକୁ ସେ କେବେ ନଯାଉ। କାହିଁକି ନା ଗୋଟେ ପୁରୁଷ ସବୁବେଳେ ଚାହେଁ ଯେ ନାରୀ ଯଦି ଆଗକୁ ଯିବ, ତାହେଲେ ସିଏ ଆଉ ମାନିବନି। ତ ସେଥିପାଇଁ ଲିଙ୍ଗଗତ ଅସମତା ଯେଉଁ ଆମ ସମାଜରେ ଅଛି, ଆମେ ଯଦି ଦେଖିବା, ଆମର ଯାହା ସବୁ ଅସମତା ଦେଖିବା, ତ ସେ ଅସମତା ଗୁଡ଼ାକ ଆମ ସମାଜ ପାଇଁ ହେଉ କିମ୍ବା ଗଣତନ୍ତ୍ର ପାଇଁ ହେଉ, ତ ଏହିସବୁ କାରଣ ଗଣତନ୍ତ୍ର ପ୍ରତି ଏକ ପ୍ରତିବନ୍ଧକ ସୃଷ୍ଟି କରିପାରୁଛି, ଯେଉଁଥିପାଇଁ ଗଣତନ୍ତ୍ର ସଫଳତା ବଦଳରେ ବିଫଳତା ମଧ୍ୟ ହୋଇପଡ଼ିବ। Subscribe to my YouTube channel, Dear Plus 2 Student. Everyone, thanks to all who are visit my channel and subscribe my YouTube channel. ସମସ୍ତଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ସମସ୍ତେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଅର୍ ପ୍ଲସ୍ ଟୁ ଷ୍ଟୁଡେଣ୍ଟକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ନେକ୍ସଟ ଦେଖିବା, ଆମେ ଦେଖିଲା ଯେ କ'ଣ ଗଣତନ୍ତ୍ର ପ୍ରତି ତାର ପ୍ରତିବନ୍ଧକ କ'ଣ ସବୁ ଥିଲା। ଏବେ ଦେଖିବା ଗଣତନ୍ତ୍ର ପ୍ରତି ଆହ୍ୱାନର ସମ୍ମୁଖୀନ ହେବା ପାଇଁ ବ୍ୟବସ୍ଥା। ଫାର୍ଷ୍ଟ ପଏଣ୍ଟ, ପ୍ରତ୍ୟେକ କ୍ଷେତ୍ରରୁ ଅସମାନତା ହ୍ରାସ ପାଇଁ ବାସ୍ତବ ପଦକ୍ଷେପ ଗ୍ରହଣ କରିବା। ସେକେଣ୍ଡ ପଏଣ୍ଟ, ଦଳିତ ଓ ନିଷ୍ପେଷିତ ଗୋଷ୍ଠୀକୁ ସ୍ୱର ପ୍ରଦାନ ପାଇଁ ସୁଯୋଗ ସୃଷ୍ଟି କରିବା। ଥାର୍ଡ଼ ପଏଣ୍ଟ, ଏକ ନିରପେକ୍ଷ ଓ ସ୍ୱାଧୀନ ଗଣମାଧ୍ୟମ କଲ୍ୟାଣର ମାଧ୍ୟମ ଓ ସୁରକ୍ଷାର କବଚ ସାଜିବାର ଭୂମିକା ଗ୍ରହଣ କରିବା। ନେକ୍ସଟ ପଏଣ୍ଟ, ସେବା ପ୍ରଦାନର ଗୁଣାତ୍ମକ ମାନ ବୃଦ୍ଧି କରିବା। ରାଜନୈତିକ ଦଳମାନେ ନିର୍ବାଚନୀ କ୍ଷମତା ରାଜନୀତିରୁ ଦୂରେଇ ରହିବା ଓ ପରସ୍ପରକୁ ଦୋଷ ଦେବାର ଖେଳ ନ ଖେଳିବା। ନେକ୍ସଟ ପଏଣ୍ଟ, ଧର୍ମନିରପେକ୍ଷ ଦୃଷ୍ଟିଭଙ୍ଗୀର ବ୍ୟାପକ ସୁଯୋଗ କରାଯିବ। ନେକ୍ସଟ ପଏଣ୍ଟ, ଶିକ୍ଷାର ବ୍ୟାପକ ପ୍ରସାର କରିବା। ଲାଷ୍ଟ ପଏଣ୍ଟ, ଆତଙ୍କବାଦର ଦୃଢ଼ ମୁକାବିଲା କରିବା। ଆମେ ଏବେ ଦେଖିଲେ ଯେ ଆମର କ'ଣ ଥିଲା, ଯାହା ସବୁ ପ୍ରତିବନ୍ଧକ ଏବଂ ଆହ୍ୱାନ, ଗଣତନ୍ତ୍ର ପ୍ରତି ପ୍ରତିବନ୍ଧକ ଏବଂ ଆହ୍ୱାନ ଥିଲା, ସେଇଗୁଡ଼ିକୁ ଆମେ ଆଲୋଚନା କରିସାରିଲେ। ଏବେ ଆମେ ଶେଷକୁ କ'ଣ ଅଛି ଟିକେ ଦେଖିଦେବା। ଅସମାନତା, ନିରକ୍ଷରତା, ଆଞ୍ଚଳିକତାବାଦ, ନକ୍ସଲ ସମସ୍ୟା, ଲିଙ୍ଗଗତ ବୈଷମ୍ୟ ଇତ୍ୟାଦି ଭାରତୀୟ ଗଣତନ୍ତ୍ର ପ୍ରକ୍ରିୟା ପ୍ରତି ଆହ୍ୱାନ ଅଟେ। ଏହା ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରିଥାଏ। ସମସ୍ତେ କ୍ଲିଅର? ଏତିକି ସମସ୍ତେ ବୁଝିପାରିଲ? ଯେଉଁମାନଙ୍କର ଡାଉଟ୍ ଥିବ, ସେମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। Thanks to all of you.